ସୁଡ଼ଙ୍ଗରୁ ଶୀଘ୍ର ବାହାରିବେ ଶ୍ରମିକ। ଆଜି ରାତିକ ଭିତରେ ଶ୍ରମିକଙ୍କୁ ଉଦ୍ଧାର କରାଯିବ ବୋଲି ସୂଚନା ମିଳିଛି। ଟନେଲ ସାମ୍ନାରେ ପ୍ରସ୍ତୁତ ରହିଛି ଆମ୍ବୁଲାନ୍ସ, ଆଉ ପ୍ରସ୍ତୁତ ରହିଛନ୍ତି ଡାକ୍ତରୀ ଟିମ୍। ଟନେଲ ସାମ୍ନାରେ ପ୍ରସ୍ତୁତ ରହିଥିବା ଏହି ଆମ୍ବୁଲାନ୍ସ ବଡ଼ ଆଶ୍ୱସ୍ତି ଆଣିଦେଇଛି। ଫସି ରହିଥିବା ଶ୍ରମିକମାନେ ଶୀଘ୍ର ଉଦ୍ଧାର ପାଇବେ ବୋଲି ଆଶା ସଞ୍ଚାର ହୋଇଛି। ସୁଡ଼ଙ୍ଗର ଭଗ୍ନାବଶେଷ ଦେଇ ସମାନ୍ତରାଳ ଭାବେ ପାଇପ୍ ଖଞ୍ଜାଯାଉଛି। ଆଉ ମାତ୍ର କିଛି ମିଟର ପରେ ଶ୍ରମିକଙ୍କ ପାଖରେ ଏହି ପାଇପ୍ ପହଞ୍ଚିବ। ପ୍ରାୟ 900 ମିଟର ଗୋଲେଇରେ ଏହି ପାଇପ୍ ଦେଇ ଶ୍ରମିକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇପାରିବ ବୋଲି ସୂଚନା ମିଳିଛି। ଶ୍ରମିକମାନେ ବାହାରକୁ ବାହାରିଲେ ଚିକିତ୍ସା ପାଇଁ ଏକ ଡାକ୍ତରୀ ଟିମ୍ ପ୍ରସ୍ତୁତ ରହିଛି।
एम्बुलेंस में हमारे पास फार्मासिस्ट रहते हैं, एक पायलट रहता है। एम्बुलेंस पे हमारे सर यहाँ पे 30 एम्बुलेंस की डिमांड जो गवर्नमेंट शासन द्वारा रखी गई थी, 30 एम्बुलेंस हमारे पास उपलब्ध हो चुकी है। इसमें से हमारी सर जो एएलएस गाड़ियां हैं, एएलएस एडवांस लाइफ सपोर्ट होता है, ये इसमें 8 एम्बुलेंस एएलएस पहुंच चुकी है और आपका 22 एम्बुलेंस बीएलएस। जी, निर्देशित ये किया जा रहा है, अभी तक जो हमें सूचना मिली है कि आप तैयार रहें, रात तक जो भी हो पाएगा, लगभग हो सकता है आज रेस्क्यू कंप्लीट हो जाएगा।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।